ବହୁତ ଧୂମକେତୁ ପୃଥିବୀ ପାଖକୁ ଆସିବେ। 3 ବର୍ଷ ଭିତରେ ଏହା ଚତୁର୍ଥ ଧୂମକେତୁ ହେବ।
ଆଚ୍ଛା ଆଚ୍ଛା।
ଏ ସବୁଠୁ ବଡ଼ ଧୂମକେତୁ ଏଟା।
ହୁଁ ହୁଁ
ପୃଥିବୀ ପାଇଁ ବିପଦ ଆସିବ। ତାପରେ ହେଲା, ବହୁ ଦେଶରେ ସରକାର ବିରୁଦ୍ଧରେ ଆନ୍ଦୋଳନ ହେବ, ସ୍ପେଶିଆଲି ଇନ୍ ଆଫ୍ରିକାନ କଣ୍ଟ୍ରିଜ୍।
ହୁଁ ହୁଁ ହୁଁ
ଆଫ୍ରିକାରେ ଦୁର୍ଭିକ୍ଷ, ମହାମାରୀ, ଜନ ଆନ୍ଦୋଳନ ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ।
ଏସବୁ ଦେଖାଦେବ।
ବୁଝିପାରୁଛି? ଆଫ୍ରିକା କଣ୍ଟ୍ରିଜରେ ଆପଣଙ୍କର ପ୍ରେଜେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଅଛନ୍ତି, ଅଧିକାଂଶ ଗଭର୍ଣ୍ଣମେଣ୍ଟକୁ ଆର୍ମି ଟେକ୍ ଓଭର କରିନେବ।
ଓକେ।
ଏବଂ ଆର୍ମି ବିରୁଦ୍ଧରେ ଜନ ଆନ୍ଦୋଳନ ହେବ।
ଆଚ୍ଛା, ଆର୍ମି ଯେଉଁ ଟେକ୍ ଓଭର କରିବ, ସେଥିରେ ଲୋକ ଜନ ଅସନ୍ତୋଷ ଦେଖାଦେବ।
ହେବ। ତେଣୁ ତା ବିରୁଦ୍ଧରେ ଜନ ଆନ୍ଦୋଳନ ହେବ, ବହୁତ ହିଂସାକାଣ୍ଡ ହେବ, ପ୍ରବଳ ହିଂସାକାଣ୍ଡ ହେବ।
ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଯିବ, ହିଂସାକାଣ୍ଡ ହେଇଯିବ, ରାୟଟ, ଭାଇଲେନ୍ସ ଏସବୁ ବଡ଼ ବଡ଼ ରୂପ ନେବ।
ହଁ, ବହୁ ଦେଶରେ ରାଜନୈତିକ ବିଶୃଙ୍ଖଳା ଦେଖାଯିବ,
ଆଚ୍ଛା, ଅନେକ ରାଷ୍ଟ୍ରରେ ରାଜନୈତିକ ବିଶୃଙ୍ଖଳା ବି ଦେଖାଦେବ।
ଦେଖାଦେବ, ସ୍ପେଶାଲି ୟୁରୋପିଆନ୍ କଣ୍ଟ୍ରିଜରେ ଦେଖାଦେବ। ବିଜେପି ଭିତରେ ବିଶୃଙ୍ଖଳା ଦେଖାଦେବ,
ରୁଲିଂ ପାର୍ଟି ତାଙ୍କ ଭିତରେ ବି ବିଶୃଙ୍ଖଳା ଦେଖାଦେବ।
ରୁଲିଂ ପାର୍ଟିରେ। ହଁ, ରୁଲିଂ ପାର୍ଟି ଭିତରେ ବିଶୃଙ୍ଖଳା ସିଓର ଦେଖାଦେବ।
ଆଚ୍ଛା।
ମେସ୍ ବସ୍ ଟ୍ରବୁଲ୍ there.
ନାଇଁ, ମାନେ ଏ ପର୍ଯ୍ୟନ୍ତ ଯୋଉ 10 ବର୍ଷ ମାନେ ରାଜତ୍ୱ କାଳ ଭିତରେ ଏତେ ବଡ଼ ଧରଣର କିଛି ବିଶୃଙ୍ଖଳା ଦେଖାଦେଇନି।
ଦେଇନାହିଁ,
ଯାହା ଦେଇଛି ଛୋଟ ମୋଟ କାଁ ଭାଁ ଏମିତି ଦେଖାଦେଇଛି। କିନ୍ତୁ ଆପଣ ଯୋଉଟା କହୁଛନ୍ତି, ମାନେ ବଡ଼ ଧରଣର କିଛି ବିଶୃଙ୍ଖଳା ଯୋଉଟା ଲୋକମାନେ ବି ବୁଝିପାରିବେ, ଆଚ୍ଛା, ଏଇଟା ଗୋଟେ ବିଶୃଙ୍ଖଳା ଲାଗିଛି ପାର୍ଟି ଭିତରେ।
ଦେଖାଦେବ। ହଁ, ୟେସ୍ ୟେସ୍। ଖାଲି ଆମେ ବର୍ତ୍ତମାନ କ'ଣ କ'ଣ ଘଟିଲେ ଲୋକ କହୁଛୁ ଖାଲି ଖରାପ କଥା କହିଗଲେ। ଆମେ ଭଲ କ'ଣ ଦେଖିବା ଆମେ।
ଆଗକୁ ଭଲ ସବୁ କ'ଣ ଅଛି ନା, ନିଶ୍ଚିତ ଭାବରେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, କଳ୍କୀ ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା ବର୍ତ୍ତମାନ ଗୋଟେ ନିଶ୍ୱାସରେ କହିଗଲେ 2024ରେ ଆଗକୁ କ'ଣ କ'ଣ ସବୁ ଘଟିବାର ଅଛି, ଯାହା ଏ ଆଖି କେବେ ଦେଖିନି, ଏ କାନ କେବେ ଶୁଣିନି, ଆମେ କେବେ ଭାବି ବି ନଥିବେ, ସେଇଭଳି କାଣ୍ଡ କାରଖାନା ବର୍ତ୍ତମାନ ଆଗକୁ ସାମ୍ନାକୁ ଆସିବ। ତେବେ ପ୍ରଳୟଙ୍କରୀ ବାତ୍ୟା ବି ହେବ, ବର୍ତ୍ତମାନ ରୁଲିଂ ପାର୍ଟିରେ ବିଶୃଙ୍ଖଳା ଦେଖା ବି ଦେବ, ଆଉ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ବହୁ ପରିମାଣରେ ବଢ଼ିଯିବ, ଯାହା କୁହନ୍ତି ସବୁଠାରୁ ବ୍ଲଡିଏଷ୍ଟ ଇୟର ହେବ 2024। ଏସବୁ ତ ନକାରାତ୍ମକ କଥା ଆମେ କହିଚାଲିଲେ, ଆଗକୁ କ'ଣ କ'ଣ ସବୁ ବିଶୃଙ୍ଖଳା ବା ନକାରାତ୍ମକ କଥା ସବୁ ଘଟି ଘଟି ଚାଲିବ। ବର୍ତ୍ତମାନ ଆସନ୍ତୁ ଦେଖିବା, କିଛି ଖରାପ ପରେ ଭଲ ବି ଆସେ। ଭକ୍ତମାନଙ୍କ ପାଇଁ କ'ଣ ସବୁ ରହିଛି ସେ ବିଷୟରେ ଆସନ୍ତୁ ଶୁଣିବା ପୁଲିନ ପଣ୍ଡାଙ୍କ ଠାରୁ।
ସାରା ବିଶ୍ୱରେ ହିନ୍ଦୁ ସନାତନ ଧର୍ମର ଜାଗରଣ ହେବ।
ବାବା, ଖୁବ୍ କଥା, ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ। ଯୋଉଟା ମାଳିକା ଲେଖା ଅଛି, ସନାତନ ଧର୍ମ ସ୍ଥାପିଲ ବଉଳ, ଧର୍ମ ଧ୍ୱଜା ଉଡ଼ାଇବ।
ୟେସ୍, ତାର ପୁରା ଜୋରଦାର ଶୁରୁଆତ 24ରୁ ଆରମ୍ଭ ହେବ।
ଠିକ କଥା। 24ରୁ ଷ୍ଟାର୍ଟ ହେଇଯିବ।
Yes, even you will not be surprised.
ବର୍ତ୍ତମାନ ଆମେ ଦେଖିଲେ ୱେଷ୍ଟବେଙ୍ଗଲରେ ଗୋଟେ ବହୁତ ବହୁତ ବଡ଼ ଯେଉଁ ସାଧୁ ସମ୍ମିଳନୀ ହେଇଥିଲା, ମାନେ ୱେଷ୍ଟବେଙ୍ଗଲ କୋଲକାତାବାସୀ ଦେଖି ସ୍ତବ୍ଧ ହେଇଗଲେ, କହିଲେ ଏମିତି ବଡ଼ ସାଧୁ ସମ୍ମିଳନୀ ଆମେ କେବେ ଦେଖିନୁ। ସବୁ ଯେଉଁ ଆମର ରହିଛି ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳ, ଯେତେ ସବୁ ଆଧ୍ୟାତ୍ମିକ ସଂଗଠନ ସବୁ ରହିଛି, ତ ସେମାନେ ସବୁ ଏକତ୍ରିତ ହେଲେ ଆଉ ସେଠି ସାଧୁମାନଙ୍କୁ ଏକାଠି କରିଥିଲେ।
This not ଜାଗରଣ।
ତେବେ ୟାଠାରୁ ବି ବଡ଼ ହବ।
ଜାଗରଣ ଏଟା ନୁହେଁ, ଏଟା ଜାଗରଣ କରିବା ପାଇଁ ଗୋଟେ ଉଦ୍ୟମ ମାତ୍ର, ବଟ୍ it not ଜାଗରଣ।
ଆଚ୍ଛା, ଜାଗରଣ ତାହେଲେ କ'ଣ?
କହୁଛି ଆପଣମାନେ ଅବିଶ୍ୱାସ ଯେ ଘଟଣା ଘଟିବ। ଆମେ ସମସ୍ତେ ପଢ଼ୁଛେ ମାଳିକାରେ ସନାତନ ଧର୍ମ ଆସିବ, ଫଟ ସମସ୍ତେ ହେଇଯିବେ ତା ନୁହେଁ।
ନାଇଁ ନାଇଁ ନାଇଁ, ଜାଗରଣ ସୃଷ୍ଟି ହବ, ଗୋଟେ ବିଶ୍ୱବ୍ୟାପୀ ସେଟା ଗୋଟେ ବାର୍ତ୍ତା ଦବ।
ଜାଗରଣରୁ ସୃଷ୍ଟି ହେବ। ଯେଉଁମାନେ ବର୍ତ୍ତମାନ କନଭର୍ଟ ହେବେ, ଦେ will preach.
ହୁଁ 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 ହୁଁ
ସେମାନେ ଅନ୍ୟମାନଙ୍କୁ ବତେଇବେ ତମେ ହିନ୍ଦୁ ହୁଅ, ଇଏ ସନାତନ ଧର୍ମୀ ହୁଅ।
ଆଚ୍ଛା।
ସନାତନୀ ହେବା ପାଇଁ ସେମାନେ ଚେଷ୍ଟା କରିବେ। ଇସଲାମ କେମିତି ସ୍ପ୍ରେଡ୍ କଲା? ଗୋଟେ ଗୋଟେ ଜାଗାରେ ଇସଲାମ ଧର୍ମ ଆରମ୍ଭ ହେଲା, ସେମାନେ ଚାରିଆଡ଼େ ବୁଲିକିରି ତାକୁ ପ୍ରଚାର କଲେ, ସବୁ ଦେଶକୁ ବୁଲିକି ପ୍ରଚାର କଲେ।
ହୁଁ ହୁଁ
ସବୁ ଧର୍ମ, ସବୁ ହିନ୍ଦୁ ଧର୍ମ ଥିଲା ନା ସବୁଆଡ଼େ, ଆଉ ତ କିଛି ଧର୍ମ ନଥିଲା।
ହୁଁ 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 ହୁଁ
ତେଣୁ that will start 24। ସେ ତାର ମୂଳଦୁଆ, ଷ୍ଟ୍ରଙ୍ଗ ମୂଳଦୁଆ ପଡ଼ିବ ଗୋଟେ।
ଏଇ 2024ରୁ ହିଁ ଷ୍ଟାର୍ଟ ହେଇଯିବ।
ୟେସ୍।
जो सनातन धर्म ଆମକୁ ଶିଖାଏ ବସୁଧୈବ କୁଟୁମ୍ବକମ, जो सनातन ଧର୍ମ ଆମକୁ ଶିଖାଏ ନାରୀ ତୁ ନାରାୟଣୀ, जो सनातन ଧର୍ମ ଆମକୁ ଶିଖାଏ ବୈଷ୍ଣବ ଜନ ତ ते ମର ଜାଇଏ ଦୋ ପୀର ପରାଇ ଜାନେ ରେ, ସେଇ ସନାତନ ଧର୍ମ ଆମକୁ ଶିଖାଏ पौधे में भी परमात्मा होते हैं। ତେବେ ସେଇ ସନାତନ ଧର୍ମ ବର୍ତ୍ତମାନ ସମଗ୍ର ବିଶ୍ୱକୁ ବ୍ୟାପିଯିବ। ଖୁବ ସୁନ୍ଦର କଥା କହିଲେ।
ଏବଂ ଭାରତରେ ତା ଏଫେକ୍ଟ ପଡ଼ିବ। Many Muslims will convert themselves to Hindu.
ସ୍ୱତଃ ପ୍ରବୃତ୍ତ ନା ଫୋର୍ସଫୁଲି?
ସ୍ୱତଃ ପ୍ରବୃତ୍ତ। ନାଇଁ, ଫୋର୍ସଫୁଲ୍ ନୁହେଁ। Hinduism can't be spread forcefully.
ସ୍ୱତଃ ପ୍ରବୃତ୍ତ।
ପୁରା ନିଜ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଜାଣିପାରିବେ ଯେ ଏଇ ହେଉଛି ପ୍ରକୃତ ଧର୍ମ, ମାନବ ଧର୍ମ। They will come back.
ଏଠିକି ଆମେ ଆଚ୍ଛା,
ଯେମିତି ଜବରଦସ୍ତ ନେଇଥିଲେ, କିନ୍ତୁ ଆରାମରେ ଫେରିବେ।
ଆଚ୍ଛା ଆଚ୍ଛା
ଭାରତ ଓ ନେପାଳରେ ହିନ୍ଦୁ ରାଷ୍ଟ୍ର ପାଇଁ ଆନ୍ଦୋଳନ ହେବ, ଜୋରଦାର ହେବ।
ଭାରତ ଆଉ ନେପାଳ ଭିତରେ।
ନେପାଳ। ନେପାଳ ଆରମ୍ଭ ହେଇଗଲାଣି, ଭାରତରେ ତ ଚାଲିଛି ଗଲା ବର୍ଷଠୁ, କିନ୍ତୁ ସେ ଜୋର ଧରିବ 24ରେ।
ଆଚ୍ଛା, ଟିକେ ସ୍ପିଡ ନେବ, ପିକଅପ୍।
ସ୍ପିଡ ନେବ ଏବଂ that is a very small possibility ରହିପାରେ, ମୁଁ କହୁନି ହେବ ବୋଲି, ସ୍ମଲ୍ କିନ୍ତୁ ପସିବିଲିଟି ଅଛି, ଛୋଟିଆ ପସିବିଲିଟି ଅଛି ଯେ ସରକାର ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିପାରନ୍ତି, either before election or after election.
ତ ଆର ପୁଣି ସାଇଡ୍ ଇଫେକ୍ଟ ପୁଣି ପଡ଼ିବ ନା ନାହିଁ?
ପଡ଼ିଲେ ପଡ଼ିବ।
ପାର୍ଶ୍ୱ ପ୍ରତିକ୍ରିୟା।
ଗୋଟେ ଜିନିଷ ଘଟିବା ପାଇଁ ଆଉ ଗୋଟେ ଜିନିଷ ଘଟିବା ଦରକାର। ତେଣୁ this may be also reason. ଆମେ ତାକୁ ଡିଟେଲ୍ ଯିବାନି।
ଆପଣ ଯେଉଁଟା କହୁଥିଲେ, ସରକାର ଏମିତି କିଛି ଡିସିସନ୍ ନେବ ଯେଉଁଥିରେ ଜନ ଅସନ୍ତୋଷ ବଢ଼ିବ, ତେବେ ଏଇଟା କ'ଣ ତା ଭିତରେ ଗୋଟେ ପ୍ରମୁଖ କାରଣ ହେଇପାରେ କି?
ନାଇଁ, ହିଂସା ବଢ଼ିବ, ହିଂସାତ୍ମକ କାର୍ଯ୍ୟକ୍ରମ ବଢ଼ିବ ତା ଦ୍ୱାରା। ଭାରତରେ 24 ମସିହା ଭିତରେ ସାମରିକ ସାମଗ୍ରୀ, ଔଷଧ, ନୂତନ ସାମରିକ ଶିଳ୍ପ ପ୍ରତିଷ୍ଠା ଏବଂ ଆପଣଙ୍କର ଯେଉଁ ଆମେ ଯେଉଁ ପଠଉଛି, ସବୁ ସାଟେଲାଇଟ୍ ପଠଉଛି, ସେ ଦିଗରେ
ଟେକ୍ନିକାଲ IT, ହଁ।
ବହୁତ ନୂଆ ଜିନିଷ ଘଟିବ ଏ ବର୍ଷ। ବର୍ଷ number of satellites will sent, ବହୁତ ସାଟେଲାଇଟ୍ ପଠାହବ।
ଇସ୍ରୋ ତା ମାନେ ଇତିହାସ ରଚିବ।
ହଁ, ଶୁକ୍ରକୁ, ମଙ୍ଗଳକୁ, ତାପରେ ସୂର୍ଯ୍ୟକୁ ଆହୁରି ଯିବ, ସାଟେଲାଇଟ୍ ଯିବ। ଚନ୍ଦ୍ରଯାନ ତିନିଟି ଯିବ ଆହୁରି।
ଆଚ୍ଛା, ପୁଣି ଆଉ ଯିବ।
ଦୁଇ ତିନିଟା ଯିବ, ଗୋଟେ ନୁହେଁ।
ଦୁଇ ତିନିଟା ଯିବ।
ଦୁଇ ତିନିଟା ଯିବ ଏ ବର୍ଷ। ଏବଂ ତା ଛଡ଼ା ଆପଣଙ୍କର ନୂତନ କୌଶଳ ଇଣ୍ଡିଆ ସୃଷ୍ଟି କରିବ, ଯେଉଁଟାକି ହେଇଯିବେ।
ନ୍ୟୁ ଟେକ୍ନୋଲୋଜି। ନୂଆ ଟେକ୍ନୋଲୋଜି।
ନୂଆ, କମ୍ପ୍ଲିଟଲି ନ୍ୟୁ ଟେକ୍ନୋଲୋଜି।
ଆଚ୍ଛା, ମାନେ ଏଇଟା କ'ଣ, ମାନେ ଏଇ ଯୋଉ IT, ମାନେ IT technology ନା ଆଉ କିଛି, ମାନେ ଅଲଗା କିଛି?
ନାଇଁ, ସବୁ ମିଶିକିରି। ଡିଆରଡିଓ କରିବ ତାକୁ।
ଡିଆରଡିଓ କରିବ।
ଡିଆରଡିଓ କରିବ। ଡିଆରଡିଓ ଯେଉଁ କୌଶଳ ବାହାର କରିକି ଛାଡ଼ିବ ସିଏ ସାଟେଲାଇଟ୍କୁ, ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇଯିବେ। That will happen, I think, by October of this year. October ସୁଦ୍ଧା ହେବ। Everybody will know. ସମସ୍ତେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ହେଲା ଏଟା। ବହୁତ ଜିନିଷ, ଆଶ୍ଚର୍ଯ୍ୟଜନକ ଜିନିଷ ଘଟିବ 24ରେ ଭାରତରେ, ଅନ୍ୟମାନେ ଆଶ୍ଚର୍ଯ୍ୟ ହେବେ।
ଆଚ୍ଛା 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 ଆଚ୍ଛା
ଯଦି ମୁଁ ଆଉ ଗୋଟେ କଥା କହିଦେଉଛି, ଯଦି 27 ଭିତରେ ଯୁଦ୍ଧ ନହେଲା, ସବୁ ଜିନିଷ ମିଛ ଘଟଣା ହେଲା, ସବୁ ହେଲା, ଯୁଦ୍ଧ ନହେଲା, after 27 nobody will dare to attack India.
ବାପରେ!
ପ୍ରଶ୍ନ ଉଠୁନି କିଏ ଆଟାକ୍।
ମାନେ ଇଣ୍ଡିଆ ଏତେ ପାୱାରଫୁଲ ହେଇଯାଏ ସେତେବେଳକୁ।
ୟେସ୍।
ସେତେବେଳକୁ ଇଣ୍ଡିଆକୁ ଆଖି ଉଠେଇକି ଅନେଇବାକୁ ବି କେହି ସାହସ କରୁନଥିବେ।
ବର୍ତ୍ତମାନ ଆମେରିକାର ଯେଉଁ ପୋଜିସନ୍ ଅଛି, କି ସାହସ କରିପାରିବେନି, the same position India ରହିବ।
ତା ଅର୍ଥ ହେଉଛି ଯୋଉଟା ମାଳିକା ଲେଖା ଅଛି, ଭାରତ ବନେଗା ବିଶ୍ୱଗୁରୁ, ତେବେ ତାର ସୂତ୍ରପାତ ଆରମ୍ଭ ସରିଲାଣି।
24 ଆରମ୍ଭ ହେଲା।
ବାସ୍ ଲୋକ ଖାଲି ବାକି ସମଗ୍ର ବିଶ୍ୱ ଦେଖିବାର ବାକି ଅଛି।
କାହିଁକି ଯେଉଁ ବର୍ତ୍ତମାନ ଯେଉଁ ଘଟିବାକୁ ଯାଉଛି, ତାର ଆଉ ଗୋଟେ କାରଣ ଅଛି। ଧରନ୍ତୁ ମାଳିକା ଅନୁସାରେ ଚାଲିଲା, ଯୁଦ୍ଧ ଆରମ୍ଭ ହେଲା, ଯଦି ଭାରତ ନଥିବ, ଭାରତ ତ ପୁରା ଲୋକସାନ ଲୁଟପାଟ ହେଇଯିବ ଏଥର, କେହି ରହିବନି କି ହିନ୍ଦୁ ଆଉ, କମ୍ପ୍ଲିଟଲି ଚାଲିଯିବ ସବୁଦିନ ପାଇଁ ଅନୁମାନ ଘାତକୁ।
ଭାରତ ପୁଣି ପରାଧୀନ ହେଇଯିବ।
ପ୍ରଭୁ କି ଦେବେ ନା କି ଦେବେ ନା ନିଜକୁ ରଖିବା ପାଇଁ, ବଞ୍ଚି ରଖିବା ପାଇଁ, ନହେଲେ କେମିତି ବଞ୍ଚିବ ଭାରତ? ତେଣୁ ଏଇ 24 ମସିହାରେ ହିଁ ହେବ ଏସବୁ ଜିନିଷ, ଯୁଦ୍ଧ ହଉ କି ନ ହଉ। ତେଣୁ ଏଇ ଗୋଟେ ଗଲା। ତାହେଲେ ଆମେ ଗୋଟେ ଖାଲି ଜିନିଷ ଗୋଟେ ସର୍ଟଲି କହିବାକୁ ଚାହୁଁଛି।
କୁହନ୍ତୁ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଇଏ ଜଳବାୟୁ ପରିବର୍ତ୍ତନ ହେଉଛି,
କ୍ଲାଇମେଟ୍ ଚେଞ୍ଜ।
ହଁ, ଏ ବିଷୟରେ ଗୋଟେ ଜିନିଷ ମୁଁ ପାଇଲି, ଗୁଗୁଲରୁ ପାଇଲି। ଜଣେ ଭଦ୍ରଲୋକ, ତାଙ୍କ ସାଇଣ୍ଟିଷ୍ଟ, ଆଷ୍ଟ୍ରୋଫିଜିସିଷ୍ଟ ସିଏ, ମିଲାନକୋଭିକ୍ ତାଙ୍କ ନାଁ, ସର୍ବିଆର ସେ ଲୋକ, ଜଣେ ସାଇଣ୍ଟିଷ୍ଟ। ସେ ଗୋଟେ ବାହାର କରିଥିଲେ ରୁଲ୍, ଗୋଟେ ନିୟମ ବାହାର କରିଥିଲେ ସୃଷ୍ଟି ପାଇଁ, ପୃଥିବୀ ପାଇଁ, ଗୋଟେ ପୃଥିବୀ ଚକ୍ର ପାଇଁ, ଯେ ପୃଥିବୀ ତାର ସେ ତିନିଟା ସମୟ ଦେଇଛନ୍ତି। ଗୋଟେ ହେଲା 12,000 ବର୍ଷ, ଗୋଟେ ହେଲା 24,000 ବର୍ଷ, ଗୋଟେ ହେଲା 36,000 ବର୍ଷ, ଗୋଟେ ହେଲା 1 ଲାଖ ଇୟର୍। ଚାରିଟା ତାଙ୍କର ଟାଇମ୍ ଦେଇଛନ୍ତି। ପ୍ରତି 12,000 ବର୍ଷରେ ପୃଥିବୀ ତା ଆକ୍ସିସ୍କୁ ଟିକେ ଚେଞ୍ଜ କରିବ। ମେରୁ ଚେଞ୍ଜ ହେବ।
କମ୍ପ୍ଲିଟଲି ନୂଆ ଚନ୍ଦ୍ରମଣ୍ଡଳ, ସୂର୍ଯ୍ୟ, ଏ ନକ୍ଷତ୍ରମଣ୍ଡଳ ଲେଖାଯିବ। ବର୍ତ୍ତମାନ ଯେ ଧ୍ରୁବ ତାରା ଅଛି, ଏ ଧ୍ରୁବ ତାରା ରହିବନି, ଆଉ ନୂତନ ଧ୍ରୁବ ତାରା ପୋଲାର ଷ୍ଟାର ଆସିବ, ତାରା ଗୋଟେ ପୋଲାର ଷ୍ଟାର ହେଇକି ଆସିବ। ପ୍ରତି 12,000 ବର୍ଷ ସେଟା ଘଟିବ। ଏବଂ ପ୍ରତି ଆପଣଙ୍କର 48 ବର୍ଷରେ କି 46 ବର୍ଷରେ କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ଆପଣଙ୍କର ଋତୁ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ।
ଆଚ୍ଛା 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 ଆଚ୍ଛା
କିନ୍ତୁ ବର୍ତ୍ତମାନ ଯେତିକି ଚେଞ୍ଜ ହେଇଯିବ, ବର୍ତ୍ତମାନ 12,000 ବର୍ଷ କମ୍ପ୍ଲିଟ୍ ହେଉଛି।
ଏବେ କମ୍ପ୍ଲିଟ୍ ଏବେ ହେଉଛି।
ହଁ, ଆପଣ 32, 2032ଟା 12,000 ବର୍ଷ କମ୍ପ୍ଲିଟ୍ ହେଇଯିବ ସାଇଣ୍ଟିଷ୍ଟ ମାନଙ୍କ କଥା ଅନୁସାରେ। ଏବଂ ସେମାନେ କହୁଛନ୍ତି 12,000 ବର୍ଷ ତଳେ ଏଭଳି ଗୋଟେ ହେଇଥିଲା ପରିବର୍ତ୍ତନ। ବର୍ତ୍ତମାନ ଯେଉଁଟା ଥିଲା ଅଛି ଗ୍ରୀଷ୍ମ ପ୍ରଧାନ ଦେଶ, ସେ ଶୀତ ପ୍ରଧାନ ଦେଶ ଥିଲା। ଯେଉଁଟା ଶୀତ ପ୍ରଧାନ ଦେଶ ଅଛି ବର୍ତ୍ତମାନ, ସେ ଗ୍ରୀଷ୍ମ ପ୍ରଧାନ ଦେଶ ଥିଲା ନା। It is again going to happen change. ବର୍ତ୍ତମାନ ଯେ ଗ୍ରୀଷ୍ମ ପ୍ରଧାନ ଦେଶ ଅଛି, ଧର ଆଫ୍ରିକା ସବୁ ଅଛି, ସବୁ ସେମାନେ ସବୁ ଶୀତ ପ୍ରଧାନ ଦେଶ ହେଇଯିବେ।
ତେବେ ପୁଣି ଯେଉଁ ଥରେ ଯେଉଁଠି ଶେଷ ହେଇଥାଏ, ସେଇଠି ପୁଣି ଯେଉଁ ଆରମ୍ଭ ହେଇକି ପହଞ୍ଚିଯାଏ, ସେ କଥାଟା ଆପଣ କହୁଛନ୍ତି।
ଆରମ୍ଭ ହେବ।
ଆଚ୍ଛା।
ତେଣୁ ତାକୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ବର୍ତ୍ତମାନ ଯେଉଁମାନେ ଅଛନ୍ତି ହଟ୍ କଣ୍ଟ୍ରି ହେଇକିରି, ମାନେ କୋଲ୍ଡ କଣ୍ଟ୍ରି ହେଇଯିବ।
କୋଲ୍ଡ କଣ୍ଟ୍ରି ବିଲକୁଲ ବିପରୀତ ହେଇଯିବ,
ବର୍ତ୍ତମାନ ଯେଉଁ ଡେଜର୍ଟ ହେଇକି ଅଛି, ମରୁଭୂମି ହେଇକି ଅଛି, ସେ ସମୁଦ୍ର ଭିତରେ ପଶିଯିବ ଅଧେ, କିଛି ଜାଗାରେ ନୂତନ ନଦୀ ସୃଷ୍ଟି ହେଇକିରି ସେ ଗୋଟେ ହଁ, ଭଲ ଜଳଭାଗ ହେଇଯିବ, ମାନେ ଉର୍ବର କ୍ଷେତ୍ର ହେଇଯିବ।
ଯେ ସମୁଦ୍ର ହେଇଯିବ, ଜଳଭାଗ ସୃଷ୍ଟି ହେବ। ଆଚ୍ଛା ଆଚ୍ଛା
କିଛି ଉର୍ବର କ୍ଷେତ୍ର ମରୁଭୂମି ହେଇଯିବ।
ଆଚ୍ଛା, ଉର୍ବର କ୍ଷେତ୍ର ମରୁଭୂମି ହେଇଯିବ।
ଯାହା ଦେଖୁଥିବ ତା ସବୁ ଓଲଟା ହେଇଯିବ 12,000 ବର୍ଷ ପାଇଁ।
ଠିକ ଠିକ ଠିକ।
ପୁଣି 12,000 ବର୍ଷ ପରେ ଚେଞ୍ଜ ହେବ। ଏଇଟା ହେଉଛି ତାଙ୍କର ମେନ୍ ଇଏ। ତେଣୁ ସେ ବର୍ତ୍ତମାନ ସେଇ ସମୟ ପହଞ୍ଚିଗଲେ ଆମେ 32ରେ, 31 କିମ୍ବା 32ରେ ଆପଣଙ୍କର ନାସା କହୁଛି ଉଲ୍କା ପିଣ୍ଡ ପଡ଼ିବ, ଯେଉଁ ବଡ଼ ପିଣ୍ଡଟା ପଡ଼ିବ ପୃଥିବୀ ଓଲଟିବା ପାଇଁ।
ଆଚ୍ଛା।
ତେଣୁ ଆମେ କହୁଛେ 29ରୁ 32 ଭିତରେ ଯେତେବେଳେ ହେଲା, ପଡ଼ିଲା ପରେ ପୃଥିବୀ ଓଲଟିବ। ଆମର ମାଳିକାରେ ଲେଖା ହେଇଛି ନୂତନ ତାରାମଣ୍ଡଳ ସୃଷ୍ଟି ହେବ,
ସୂର୍ଯ୍ୟ ପଶ୍ଚିମ ପଟେ ଉଇଁକି ପଶ୍ଚିମରୁ ଉଦୟ ହେବେ, ପଶ୍ଚିମ ପଟେ ଅସ୍ତ ହେଇକି ପଶ୍ଚିମରେ ଉଦୟ ହେବେ।
ପଶ୍ଚିମରୁ ଉଦୟ ହେବେ। ତେଣୁ ଯେସବୁ ଜିନିଷ ହଁ ତା ତ ଅଲମୋଷ୍ଟ ସାଇନ୍ସ ଯାହା କହୁଛି ମାଳିକା ସାଥେ ମିଶି ଯାଉଛି, ଏକଦମ ଟାଲି ହେଇଯାଉଛି।
ହୁଁ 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 ନିହାତି ଭାବରେ। ହୁଁ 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 ହୁଁ
ତେଣୁ ଯଦି ନହେଲା ବା ଆମେ କ'ଣ କରିବା? ଗାଳି ଖାଇବା, କହିଥିଲ ହେଲାନି କାହିଁକି?
ନାଇଁ, ଘଟୁଛି ତ, କିଛି କିଛି ଜିନିଷ ଘଟୁଛି ଯାହାକି ଆଗକୁ।
ସେତେବେଳେ କହୁନାହାନ୍ତି, ସେତେବେଳେ କିଏ ମାନେ ସେ ମାନେ ଗାଳି ଦେଉଛନ୍ତି, ଚୁପଚାପ ବସୁଛନ୍ତି।
ହଁ, ସେତେବେଳେ ସବୁ ହଁ, ସେତେବେଳେ ସବୁ ଚୁପଚାପ ହେଇକି ରହୁଛନ୍ତି, ହେଲା କି?
ତା କ'ଣ କରିବା? ତାର ହ୍ୟୁମାନ୍ ଟେଣ୍ଡେନ୍ସି, ତା ପାଇଁ ଆମକୁ କହିବାର ନାହିଁ।
ଦେଖନ୍ତୁ, ଆକ୍ଚୁଆଲି ଆଉ ଗୋଟେ ବି କଥା ଲୋକମାନଙ୍କର ଟିକେ ମିସପ୍ରେଜେଣ୍ଟ ରହୁଛି ଯେ କି ଇଲେକ୍ସନ ଗୋଟେ ହେଲା, ତାର ରେଜଲ୍ଟ କ'ଣ ଆସିଲା, କହୁଛନ୍ତି ଏଇଟା କ'ଣ ମାଳିକାରେ ଲେଖା ଥିଲା?
ହଁ, ସେଇ ତ
ଭାଇ, ଗୋଟେ ଷ୍ଟେଟ୍ ଇଲେକ୍ସନ ହେଉଛି, ତାର ଫଳାଫଳ ଏଟା ମାଳିକାରେ କାହିଁ ଲେଖା ହବ?
ଏଇ ଯେଉଁ ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ, କ'ଣ ଲେଖା ହେଇଛି ମାଳିକାରେ?
ହଁ, ତାକୁ କିଛି ଲୋକ କହିଲେ ମାଳିକାରେ ଲେଖା ଥିଲା।
ଲେଖା ହେଇଛି ବିଶ୍ୱକପ୍ ଅଷ୍ଟ୍ରେଲିଆ ଜିତିବ ବୋଲି?
କ'ଣ ଲେଖା ହେଇଛି ଦେଖେଇଦେଲେ।
କ୍ରିକେଟ କଥା ଲେଖା ହେଇଛି ମାଳିକାରେ?
ହଁ,
ତେଣୁ ସେ ଲୋକ ହେଉଛି ତାର କାରଣ ହେଉଛି କ'ଣ, କିଛି ଲୋକ ତାକୁ ମାଳିକା ଯୋଡ଼ୁଛନ୍ତି।
ଶସ୍ତା କରିଦେଉଛନ୍ତି, ଯୋଡ଼ି ଦେଉଛନ୍ତି, ଆଉ କିଛି ଅପଭ୍ରଂଶ ବି ହେଉଛି। ତ ସେଥିପାଇଁ ଆମେ ଆପଣଙ୍କୁ ଗୋଟିଏ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଅପିଲ କରିବାକୁ ଚାହିଁବୁ ଯେ କି ଯେଉଁମାନେ ବି କିଛି ମିଛ କଥା ସ୍ପ୍ରେଡ୍ କରୁଛନ୍ତି, ସେମାନଙ୍କୁ ଆପଣ କୋଶ୍ଚିନ୍ କରନ୍ତୁ, ସେମାନଙ୍କୁ ଆପଣ ପ୍ରମାଣ ମାଗନ୍ତୁ, କେଉଁ ମହାପୁରୁଷଙ୍କର ଲେଖା, କେଉଁ ଗ୍ରନ୍ଥ, କେଉଁ ଅଧ୍ୟାୟ, କେତେ ନମ୍ବର ପୃଷ୍ଠା, କେବେକାର ପ୍ରିଣ୍ଟ, ସେଟାକୁ ଆପଣ ମାଗନ୍ତୁ।
ହଁ, ସେ ହେଲା କଥା।
ଯଦି ସେମାନେ ପ୍ରୋଭାଇଡ଼ କରିଦେଉଛନ୍ତି, ଆମକୁ ଆପଣ କରନ୍ତୁ ହ୍ୱାଟ୍ସଆପ୍। ପ୍ରୋଭାଇଡ଼ ଯଦି ନ କରୁଛନ୍ତି, ସିଧା କରନ୍ତୁ ତାଙ୍କ ରିପୋର୍ଟ। ଏତିକି ମୁଁ ଆପଣଙ୍କୁ କହିପାରିବି। ପ୍ରମାଣ ଦେଖାନ୍ତୁ, କାହିଁକିନା ଆମର ପ୍ରତ୍ୟେକଟି ଭିଡ଼ିଓ ଆମେ ବିଲକୁଲ ପ୍ରାମାଣିକତା ସହିତ ହିଁ ତାକୁ ଦେଖାଉ। ଯେଉଁଠି ମହାପୁରୁଷଙ୍କର ନାଁ ବି ଆମେ କହୁ, ସେଠି ଅଧ୍ୟାୟ ନାଁ ବି ଆମେ କହୁ, ଗ୍ରନ୍ଥ ନାଁ ବି ଆମେ କହୁ, ପୃଷ୍ଠା ନାଁ ବି ଆମେ କହୁ। ଯଦି କେହି ନ ଦେଖିପାରୁଛନ୍ତି, ତେବେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବା ଉଚିତ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ଶେଷ କରିବା ପୂର୍ବରୁ ଖାଲି ଗୋଟିଏ ରହିବା ରିକ୍ୱେଷ୍ଟ, ଭକ୍ତମାନଙ୍କ ପାଇଁ କ'ଣ ରହିଛି ଆପଣଙ୍କ ବାର୍ତ୍ତା, ପଦେ କୁହନ୍ତୁ।
ଜୟ ଜଗନ୍ନାଥ। ବଡ଼ କ'ଣ କହିବି, ଦୁଃସହ ସମୟ ଆସୁଛି।
ହୁଁ
ଦୁଃସହ ସମୟ ଭିତରେ ବି କିଛି ଗୋଟେ ସୁନ୍ଦର ଚିନ୍ତାଧାରା ବି ଆସୁଛି।
ହୁଁ
ଦୁଃସହ ସମୟ କ'ଣ ଲେଖା ହେଇଛି, ଭୀମଭୋଇ ଲେଖିଛନ୍ତି, पंचସଖା ଲେଖିଛନ୍ତି, ଭକ୍ତଙ୍କୁ ପଡ଼ିବ କଷଣ।
ହୁଁ
ତେଣୁ କଷଣ ନିଶ୍ଚୟ ପାଇବା ଆମେମାନେ ଭକ୍ତମାନେ, ନିଶ୍ଚୟ ପାଇବା।
ଭକ୍ତମାନେ କଷଣ ପାଇବା ଆମେ, ଠିକ ଅଛି।
କିନ୍ତୁ ତା ଭିତରେ ଆମେ ସଦାବେଳେ ଚିନ୍ତାଧାରା ରଖିବା ଯେ ପ୍ରଭୁଙ୍କ ସହିତ ମିଳନ ହେବା ସମୟ ପାଖେଇ ଆସିଲା।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ସେ ଚିନ୍ତାଧାରା ରହିଲେ କଷ୍ଟ ଜଣାପଡ଼ିବନି।
ସାର୍, ଠିକ କଥା, ଯୋଉ କହନ୍ତି ବିନା କଷ୍ଟରେ କୃଷ୍ଣ ମିଳନ୍ତି ନାହିଁ।
ମିଳେନି। ହଁ।
ହେଲା କି କଷ୍ଟ କଲେ କୃଷ୍ଣ ମିଳେ।
ଏଇଟା ତାଙ୍କର ପରୀକ୍ଷା। ଏ କଷ୍ଟ ପାଇକିରି ମୋତେ ମନେ ପକଉଛି ନା ପକଉନି?
ପରୀକ୍ଷା ଏଇଟା। ବାସ୍ ବାସ୍ ବାସ୍, ହଁ।
That the main thing.
କଷ୍ଟ ପାଇକି ମନେ ପକଉଛି ନା ପକଉନି।
ତେଣୁ ମାନେ ପ୍ରଭୁଙ୍କୁ ଭୁଲନ୍ତୁନି, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହା କୁହାଯାଇଛି ମାଳିକାରେ, ଅଚ୍ୟୁତାନନ୍ଦ କି ଅନ୍ନପଞ୍ଚା ଯାହା କହିଛନ୍ତି ତା ଉପରେ ବିଶ୍ୱାସ ରଖନ୍ତୁ। ଭୀମ ଭୋଇ ଯାହା କହିଛନ୍ତି ତା ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ଆପଣମାନଙ୍କ ଯଦି ରହିବେ, ନିଷ୍ଠାର ସହିତ ରହିବେ, ତାହେଲେ ପ୍ରଭୁଙ୍କ ସହିତ ଆପଣ ନିଶ୍ଚୟ ଦେଖା ହେବ। ପ୍ରଭୁ ଆପଣ ଡକେଇକି ନେବେ ପାଖକୁ, ପ୍ରଭୁ ନେଲେ ପ୍ରଭୁ ଆପଣଙ୍କ ପାଖକୁ ଆସିବେ। ତା ସହିତ କୌଣସି ଭୁଲ ଭଟକା ନାହିଁ। ଯିଏ ଭକ୍ତ ରହିଲା, ମାଡ଼ି ଜାକି ରହିଲା, କଷ୍ଟ ସହିକିରି ପ୍ରଭୁଙ୍କ କଥା ଚିନ୍ତା କରିକିରି ତାଙ୍କ ବିଷୟରେ ଧ୍ୟାନ କରିକି ରହିଲା, ସେ ନିଶ୍ଚୟ ପ୍ରଭୁଙ୍କୁ ଦେଖା ପାଇବ। ଏଥିରେ କୌଣସି ନାହିଁ। ବିନା ତପସ୍ୟାରେ ଆପଣମାନେ ପ୍ରଭୁଙ୍କୁ ଦେଖିବେ, ସାକ୍ଷାତ ଦେଖିବେ। ତେଣୁ ଆପଣଙ୍କ ମନରେ କୌଣସି ଦ୍ୱିଧା ରହିବା ଦରକାର ନାହିଁ, ଡର ରହିବା ଦରକାର ନାହିଁ। ଆରାମରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ ଖୁସିରେ ଯେ ଆମେ ପ୍ରଭୁଙ୍କ ସାଙ୍ଗେ ମିଳନ ହେବାର ସମୟ ପାଖେଇ ଆସିଲା।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ। ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଖୁବ ସୁନ୍ଦର ଆପଣ ତଥ୍ୟ ପ୍ରଦାନ କଲେ, ବାର୍ତ୍ତା ସନ୍ଦେଶ ମଧ୍ୟ ଦେଲେ ଆମର ଭକ୍ତମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ 2024ରେ ଆଉ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ନକାରାତ୍ମକ କଥା ବି କହିଲେ, ସକାରାତ୍ମକ କଥା ବି କହିଲେ। ତେବେ ସବୁଠୁ ବଡ଼ କଥା ରହିଲା, ଭାରତ ବର୍ତ୍ତମାନ ହେବାକୁ ଯାଉଛି ବିଶ୍ୱଗୁରୁ। 2027 ସୁଦ୍ଧା ସମଗ୍ର ବିଶ୍ୱ ମାନିବ ଭାରତକୁ। ତେବେ ତାର ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଆଗକୁ ମଧ୍ୟ ଆମେମାନେ ଦେଖିବା ଅନେକ କିଛି ବୈଜ୍ଞାନିକ କ୍ଷେତ୍ରରେ ଭାରତ ବହୁତ କିଛି ସଫଳ ପ୍ରୟୋଗ ମଧ୍ୟ କରିବ। ତେବେ କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଭାରତ ବାହାରେ ରହିକି ଦେଖୁଛନ୍ତି ସେମାନେ ମଧ୍ୟ ଲେଖନ୍ତୁ କେଉଁ କଣ୍ଟ୍ରିରେ ରହି ଆପଣ ଭିଡ଼ିଓକୁ ଦେଖୁଛନ୍ତି। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା।